ଡରାଇଲା କୋଭିଡ। ନୂଆ ଭ୍ୟାରିଏଣ୍ଟକୁ ନେଇ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ହାଇ ଆଲର୍ଟ। ଲଗାତାର କରାଯାଉଛି ମନିଟରିଂ ଓ ସର୍ଭିଲାନ୍ସ। ଭୟ ବଢ଼ାଇଲାଣି କୋଭିଡର ନୂଆ ସବ୍ ଭ୍ୟାରିଏଣ୍ଟ JN.1। କେରଳ ପରେ ଏବେ ଉତ୍ତରପ୍ରଦେଶରେ ବ୍ୟାପିଲାଣି। ଗତକାଲି ଗୋଟିଏ ଦିନରେ ଦେଶରେ ମୋଟ 335 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ ଚାରି ଜଣ କେରଳରେ ଏବଂ ଜଣେ ଉତ୍ତରପ୍ରଦେଶ ଏବଂ ଅବଶ୍ୟ ସଂକ୍ରମିତ ମଧ୍ୟରୁ ସୁସ୍ଥତାଙ୍କ ସଂଖ୍ୟା ମଧ୍ୟ ଉତ୍ସାହିତଜନକ ବୋଲି କୁହାଯାଉଛି। ଆକ୍ଟିଭ କେସ୍ 1700 ଟପିଛି। ଏଥିସହ ଦେଶରେ ମୋଟ କୋଭିଡ କେସ୍ 4 କୋଟି 50 ଲକ୍ଷରେ ପହଞ୍ଚିଛି। 4 କୋଟି 46 ଲକ୍ଷ ସୁସ୍ଥ ହୋଇଛନ୍ତି। ଜାତୀୟ ସୁସ୍ଥତା ହାର ପାଖାପାଖି 98.1% ରହିଛି। ଏପଟେ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ ଜାରି କରିଛି। କୋଭିଡର ମାମଲା ଲଗାତାର ମନିଟରିଂ ଏବଂ ସର୍ଭିଲାନ୍ସ କରାଯାଉଛି। ଇନଫ୍ଲୁଏଞ୍ଜା ଲାଇକ୍ ଇନଫେକ୍ସନ୍ ଏବଂ ILI ର ସିଭିୟର ଆକ୍ୟୁଟ୍ ରେସ୍ପିରେଟାରୀ ଇନଫ୍ଲାମେସନ୍ SARI ମାମଲାଗୁଡ଼ିକ ଟ୍ରେସିଂ କରାଯାଉଛି। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଉଛି ନମୁନା। ତେବେ କୋଭିଡର ନୂଆ ସବ୍ ଭ୍ୟାରିଆଣ୍ଟ JN.1 ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କିଛି ଗାଇଡଲାଇନ୍ ଆସିନାହିଁ। Bureau report, News Alert 24x7।